ଓଡ଼ିଶାର ପ୍ରତିଷ୍ଠିତ କଳାକାର ବିଜୟ ମହାନ୍ତି ଏବେ ହସ୍ପିଟାଲକୁ ପୁଣି ଯାଇଛନ୍ତି। ପୁଣି ମେଡିକାଲ ଗଲେ ବିଜୟ ମହାନ୍ତିମୁଁ ଭଲ ହୋଇଗଲେ ନାଟକ କରିବି ବୋଲି ସେ କହିଥିଲେ। ଅଭିନେତା ବିଜୟ ମହାନ୍ତି ଦୀର୍ଘଦିନ ହେଲା କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ବେଶ୍ କିଛି ସୁଧାର ଆସିନାହିଁ। ତେବେ କିଛିଦିନ ତଳେ ନିଜର ଘରକୁ ଫେରିବାକୁ ସେ ଇଚ୍ଛା କରିଥିଲେ। ତେଣୁ ପୂରା ଚିକିତ୍ସା ବ୍ୟବସ୍ଥା ସହ ତାଙ୍କୁ ରସୁଲଗଡ଼ ଶିଳ୍ପାଞ୍ଚଳ ତାଙ୍କ ଆପାର୍ଟମେଣ୍ଟକୁ ଅଣାଯାଇଥିଲା। ଦୁଇ ଜଣ ସେବାୟତଙ୍କୁ ନିୟୋଜିତ କରାଯାଇଥିଲା। 2 ଦିନ ରହିବା ପରେ ପୁଣି ସ୍ୱାସ୍ଥ୍ୟ ବିଗାଡ଼ିବାରୁ ତାଙ୍କୁ ବୁଧବାର ସକାଳେ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ, ବିଜୟ ଘରକୁ ଆସିଥିବା ଜାଣି ତାଙ୍କୁ ଭେଟିବା ପାଇଁ ମଙ୍ଗଳବାର ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଓ ସୁବୋଧ ପଟ୍ଟନାୟକ ସାକ୍ଷାତ ପାଇଁ ଯାଇଥିଲେ। ଯିବା ପରେ ମନୋଜଙ୍କୁ ଦେଖି ବିଜୟ ସେଙ୍କ ଉଦ୍ଦେଶ୍ୟରେ କହିଥିଲେ, "ଇଏ ମୋର ବୁଢ଼ା ଛାତ୍ର।" ଏଥିସହ ଘଡ଼ିକେ ଘଡ଼ି ଛୁଟି ନାଟକ କଥା ମନେ ପକାଇ ମନୋଜ ପଟ୍ଟନାୟକ ସେଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଓକିଲ ଚରିତ୍ରର ଖୁବ୍ ପ୍ରଶଂସା କରିଥିଲେ। ଏକାଠି ପୁରୀ ଯିବା କଥା ମଧ୍ୟ ସେ ମନୋଜଙ୍କୁ ମନେ ପକାଇ ଦେଇଥିଲେ। ଏକଥା ବି କହିଥିଲେ, ମୁଁ ଭଲ ହୋଇଗଲା ପରେ ଆମେ ପୁଣି ନାଟକ ଆରମ୍ଭ କରିବା। ବିଶିଷ୍ଟ ନାଟକ ବ୍ୟକ୍ତିଙ୍କ ରତ୍ନଥିମାଙ୍କ କଥା ମନ ଶୁଣାଇବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ବିଜୟ ପଚାରିବା ବୁଝୁଥିଲେ। ନାଟକ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକଙ୍କ ଦ୍ୱାରା ସୃଷ୍ଟି ନାଟ୍ୟଗ୍ରାମ ବାବଦରେ କଥା ହୋଇଥିଲେ। ତେବେ କଥାବାର୍ତ୍ତା ଚାଲୁ ନ ରଖିଲେ ପୁଣି ସବୁ ଭୁଲି ଯାଉଥିଲେ। ବିଜୟ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପତ୍ନୀ କଥା ମନୋଜ ଶୁଣାଇବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ଚିକିତ୍ସା ପଚାରୁଥିଲେ। ତଥା ଅଭିନେତ୍ରୀ ତନ୍ଦ୍ରା ଏବଂ ଝିଅ ଜ୍ୱାଇଁ ପାଖରେ ରହୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା ପରେ ଏକ ଅପରେସନ କରାଯିବ ବୋଲି ଡାକ୍ତର କହୁଥିବା ସୂଚନା ମିଳିଛି। ଗତ ମାସରେ ବିଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଗୁରୁତ୍ୱ ହେବାରୁ ତାଙ୍କୁ ହାଇଦ୍ରାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କେୟାର ହସ୍ପିଟାଲକୁ ଅଣାଇବା ପରେ ଚିକିତ୍ସିତ ଚାଲୁ ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।